ଶଳା ହାରାମଜାଦା ଫୋନ କରିଥିଲା ମତେ। ହେଁ, ଶଳା ବାପ ପୁଅଙ୍କୁ ମୁଁ ଦେଇଛି। ବର୍ଷା କହୁଛନ୍ତି କୋଉ ପ୍ରକାର ଆଜ୍ଞା ରୋଲ? ଆଜ୍ଞା, ଆପଣ ମାନଙ୍କୁ ମୁଁ ପଚାରୁଛି, କୋଉ ପ୍ରକାର ରୋଲ ମତେ ଆଜ୍ଞା କୁହନ୍ତୁ। ଆପଣ ମତେ ଯାହା ଗାଳି ଦେବା କଥା ଗାଳି ଦିଅନ୍ତୁ, କିନ୍ତୁ ଇଏ କୋଉ ପ୍ରକାର ରୋଲ ଆପଣ ମତେ କୁହନ୍ତୁ। ଏବଂ ବର୍ଷା ଭାବୁଥିଲା ଯେ ଏଇମିତି ଟର୍ଚର କରିକି ତାକୁ ମୁଁ ସାରା ଜୀବନ ଗୋଡ଼ ତଳେ ପକେଇକି ରଖିବି, କିନ୍ତୁ ଭଗବାନ ସେଇଟା କରେଇଦେଲେନି। ପାପୁନ ବି ଚାହିଁଛି ମିଶି ଯିବାକୁ, କିନ୍ତୁ ସେତେବେଳେ ମହୋଦୟା ଚାହିଁଲେନି। ସେତେବେଳେ ମହୋଦୟ ଚାହିଁଲେ ନାହିଁ। ଯେତେବେଳେ ପାପୁନ ଚାହିଁଛନ୍ତି, ସେତେବେଳେ ଇଏ ମହୋଦୟ ମୁହଁ ବୁଲେଇ ଦେଲେ। ଆଜ୍ଞା, ଦେଖିବେ, କଲ ରେକର୍ଡିଂ ଶୁଣେଇବି, ଦେଖିବେ ନା ଶୁଣେଇବି? ଶୁଣେଇବେନି? କହିବି ତ ଆଜ୍ଞା। ପାପୁନ ଗୋଟେ ଯାଉଛି ମିଟିଂରେ, ବର୍ଷାକୁ ଫୋନ କରୁଛି, ପଚାରୁଛି, "Are you okay?" Barsha particular ସେଇ ସମୟରେ ଆଉ ଗୋଟେ ଫୋନରୁ ତା ଭଉଣୀଙ୍କ ସାଙ୍ଗରେ କଥା ହଉଛି। କଥା ହେଲା ସମୟରେ କହୁଛି, "छोड़ दी, छोड़ दी, छोड़ दी, ଅନୁଭବ ଫୋନ କରୁଛି, ଅନୁଭବ ଫୋନ ନା, ଉଠା, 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 ଫୋନ ଉଠା ତାର।"